ପ୍ରକୃତି ସାଙ୍ଗେ ମନୁଷ୍ୟର ଭାବର ବାର୍ତ୍ତା ଦେସି ନୂଆଖାଇ। ନୂଆଖାଇନେ ଭିନ୍ନ ଭିନ୍ନ ଗଛର ପତର ଭିନ୍ନ ଭିନ୍ନ ଜାତି ସମ୍ପ୍ରଦାୟ ଲାଗି ବଡ଼ ଭୂମିକା ନେସି। ସେଦିନ କିଏ ସର୍ଗି ପତର ଥି ତ ଆର୍ କିଏ କୁରେଇ ପତର ଥି, ହେନ୍ତା କିଏ ମହୁଲ ପତର ଥି ନୂଆ ଖାଇଥିସନ୍। ଖାଲି ସେତ୍କି ନାଇଁ, ସେ ନିଜର ନିଜର ଇଷ୍ଟ ଦେବୀଙ୍କୁ ଇ ପତର ମାନଙ୍କୁ ତିଆରି ହେଇଥିବାର ଖଲି ଦନା ଖୁର୍ଡାନେ ନୂଆ ଭୋଗ ବି ଲଗେଇଥିସନ୍ ଲୋକେ।
କାହିଁ କେନ୍ ଦିନୁ ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳନେ ନୂଆଖାଇ ପରବ ବଡ଼ା ଧୁମଧାମନେ ପାଳନ ହେଇ ଆସୁଛେ। ଖାସ କରି ଇ ପରବନେ ସେଦିନ ବ୍ୟବହାର ହେବାର ଭିନ୍ନ ଭିନ୍ନ ଗଛର ପତର ଭିନ୍ନ ଭିନ୍ନ ଜାତିର ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ଅଲଗା ଅଲଗା ପତର ଲଗେଇଥିସନ୍ ନୂଆଖାଇନେ। ମହୁଲ, କୁରେଇ, ସର୍ଗିବାଗିର ବହୁତଟେ ଗଛର ପତରକେ ଖଲି, ଦନା ଆର୍ ଖୁଡ୍ଡା କରି 6 ତୁ 9 ଭଜା ପିଠାପଣା କରି ଖାଇଥିସନ୍। ଖାଲି ହେତ୍କି ନେଇ, ସେ ନିଜ ନିଜର ଇଷ୍ଟଦେବୀଙ୍କର ପାଶେ ବି ପହଲା ଇ ପତରନେ ନୂଆ ଭୋଗକେ ପହଲା ଲଗେଇଥିସନ୍। ଆର୍ ଦିନା କେତେଟା ଉତାରୁ ନୂଆଖାଇ ଥିବାର ଲାଗି ଜଙ୍ଗଲନୁ ଭିନ୍ନ ଭିନ୍ନ ପତର ଆନି ଖଲି ଦନା ବନଉଛନ୍।
ଆମେ କୁଇଲତା ଲୋକ, ଆମେ ମହୁଲ ପତ୍ରେ ନୂଆ ଖାଏସୁଁ। ଇ କୁଇଲତା ଲୋକ ଆମେ ମହୁଲ ପତ୍ରେ ନୂଆ ଖାଏସୁଁ। ଆର୍ ଗୌର ସଅଁରା ବିଞ୍ଝାଲ ମାନେ କୁରେ ପତ୍ରେ ଖାଏସୁଁ। ହଁ, ଯେନ୍ ଯେନ୍ ପ୍ରକାରର ଜାତି ଅଛୁ, ଆମେ 2-3 ଦିନ ପତର ଆନିକରି ଖଲି ଦନା ଟିପି କରି ରଖିଛୁ ନୂଆ ଖାଇବାର୍।
କିଏ ସର୍ଗି ପତ୍ରେ ତ ଆର୍ କିଏ କୁରେଇ, ହେନ୍ତା କିଏ ମହୁଲ ପତରତି ନୂଆ ଖାଇଥିସନ୍। କିଏ ଫେର୍ ରେଙ୍ଗାଲ ପତରନେ ଖାଇଥିସନ୍ ଆର୍ କିଏ ସାରୁ ପତର ଥି। ନିଜର ପହଲା ଫସଲକେ ନିଜେ ଖାଇବାର ଆଘନୁ ଇଷ୍ଟଦେବୀଙ୍କୁ ଆର୍ ମାଟି ମାକେ ପହଲା ଅର୍ପଣ କରିଥିସି ମୁନୁଷ। ସେଟା ହେଲା ନୂଆଖାଇ।
କିଏ ସାରୁ ପତ୍ରେ ନୂଆ ଅନ୍ନ ଖାଉଛେ ବର୍ଷରେ, ଆଉ କିଏ ଭଲିଆ ପତ୍ରରେ ନୂଆ ଅନ୍ନ ଖାଉଛେ, କିଏ କୁରେଇ ପତ୍ରରେ ବି ଖାଉଛେ, ମହୁଲ ପତ୍ରରେ ଆଉ କେନ୍ ଜାତି ଲୋକମାନେ ଖାଉଛନ୍। ତ ଭିନ୍ନ ଭିନ୍ନ ଜାତି ଭିନ୍ନ ଭିନ୍ନ ବୃକ୍ଷ ଦେବତା, ବୃକ୍ଷକେ ଦେବତା ବୋଲି ଭାବିକିରି ତାହାକେ ପୂଜା କରସନ୍ ଏବଂ ତାଙ୍କର ତିହାର ବାରରେ ସେ କଥା ସବୁ ଦେଖାସନ୍।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, OTV।